Friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଡ୍ରେସ୍ଟା ଆଣିଥିଲି ସେଇଟା ପିନ୍ଧିଛି। ତ କହିବେ ଏଇ ଡ୍ରେସ୍ଟା କେମିତି ମାନୁଛି ମୋତେ, ତ ଆପଣମାନଙ୍କୁ କେମିତି ଲାଗୁଛି? ତ ଆଜି କ'ଣ ଆଇଟମ୍ ହେବ ଜଣା ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ଆଜି ଆଇଟମ୍ କ'ଣ ହେଉଛି। ମାନେ 8:30 ହେଲାଣି ବା, ଯାଉନ?
ଯାଉଛୁ।
କୁଆଡ଼େ ଯାଉଛ?
ଆଣିବି ମାଛ।
କ'ଣ କହୁଛ?
ମାଛ ମୁଣ୍ଡ, ମାଛ ମୁଣ୍ଡ।
ମୁଣ୍ଡ ଘାଣ୍ଟ ଆଁ?
ହଁ।
ଦୁଇଟା ମୁଣ୍ଡ ଆଣିବ, ବଡ଼ ବଡ଼ ହେଲା।
ହଁ।
ଦେଖ।
ବାଇକ୍ ଚାବିଟା, ବାଇକ୍ ଚାବିଟା।
ଟଙ୍ଗା ହେଇଯିବ। ଦେଖ, ମୁଁ ଏଠି ରିଲ୍ସ ବନାଉଥିଲି, ମୋତେ ଡାକିଲା ହଡ଼ବଡ଼ ହେଇକି, ମୁଁ ଯାଇଥିଲି। ଏଇ ମୋ ଟ୍ରାଇପଡ଼ ଅଛି।
କ୍ୟାସ୍ ଧରିନି।
କ୍ୟାସ୍ ଧରିନ? ମୋ ପାଖେ ଅଛି, ନବ?
ଫୋନ୍ ପେ କରିଦବା।
ହଉ। ଏ ତାକୁ ନ ନେଇଯାଉନ, କାନ୍ଦିବ ଲୋ। ନବନି ସତରେ?
ନା।
ଅଂଶୁ, ଆମେ ଖେଳିବା। ହଁ, ନାଚିବା, ଆସେ। ଗୁଆ ଘିଅ।
ଖେଳିବ।
ହଁ, ଗୁଆ ଘିଅ ନାଚିଦେଲୁ। ଗୁଆ ଘିଅ।
ଦିଟା ନେଇଯିବ ତ?
ନାଚିଦେଲୁ ଗୁଆ ଘିଅ। କେମିତି? ଏପଟକୁ ଅନେଇ କହ, କହ। ହଁ ନା, ଗୁଆ ଘିଅ କେମିତି କହୁନୁ? ଗୁଆ ଘିଅ, ଗୁଆ ଘିଅ, ଏଇ ଏମିତି ଗୁଆ ଘିଅ, ଗୁଆ ଘିଅ। ସେ ଗୁଆ ଘିଅ ନାଚୁଛି। ମୁଁ ଗୋଟେ ରିଲ୍ସ ବନେଇଛି ଗୁଆ ଘିଅରେ, ତାକୁ ଦେଖି ସିଏ ସେମିତି କହୁଛି। ଅଂଶୁ, କ'ଣ ଗୁଆ ଘିଅ? ଏଇ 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 ଏଇ, ପହଲା। ହଁ, ଯାଉଛି। ଅଂଶୁ, ଖାଇବ? କ'ଣ ଖାଇବ? ଏଇଟା ଭାତ। ଏଇଟା କ'ଣ? ରୁଟି କ୍ଷୀର। ଏଇଟା ସେ ରୁଟି କ୍ଷୀର ବୋଲି ଜାଣିଛି। ହଉ ହଉ, ଆଁ କର, ଆଁ କର, ଆଁ କର, ବଡ଼ ବଡ଼ ବଡ଼। ପିଚୁ ହ୍ୟାଲୋ। ଆଁ କର, ଆଁ କର, ଆଁ କର, ଆଁ କର। ପିଚୁ ହ୍ୟାଲୋ। ନା, ଖା ଖା, ଖାଇସାରିକି କହିବୁ। ଆଁ କର, ଆଁ କର, ଆଁ କର, ଆଁ କର। ଲୋ, କ'ଣ ଖାଉଛୁ? କ୍ଷୀର। ଓ ଆଚ୍ଛା, ମୁଁ ଟିକେ ଖାଇବି। I ଟୁମ୍ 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 ଟୁମ୍। ଅଂଶୁ, ତୁ ମୋ ପୁଅ। ତାକୁ ଏମିତି ଖାଇଲେ ମଜା ଲାଗୁଛି ହସି ହସି, ନହେଲେ ଖାଲି ଓକାର ଆଣୁଛି। ଆଚ୍ଛା, ଏ ଆଉ ଶୁଣୁ, ରୋଲ୍ କରେ ନା, ଥାଉ। ଶୁଣୁ, ତୋତେ ଆୱାର୍ଡ଼ ମିଳିବ, ତୁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବୁ। କ'ଣ ହେଲା ସୂତାଟା? ହଉ, ଆଙ୍କର ଆଙ୍କର। କେମିତି କଲା ମମି? ହଉ, ଆଉଥରେ, ଆଉଥରେ, ଆଙ୍କର ଆଙ୍କର ଆଙ୍କର। ଖାଇଦେ ଜଲ୍ଦି, ଢୋକ। ଏ ନାଇଁ, ଜଲ୍ଦି ଖାଅ। ତାକୁ ଢୋକ କହିଲେ ଏମିତି ହବ, ଆଉ ଖାଅ କହିଲେ ଖାଇଦବ। ତୁ ଓଲଟାଟା କି? ଆଉ ବାବା କୁଆଡ଼େ ଗଲେ? ମନ ଶୁଣୁ, ଆଁ କଲୁ, ଆଁ କଲୁ। ବାବା କୁଆଡ଼େ ଗଲେ? ବାବା ଯାଇଛନ୍ତି ମାଛ ମୁଣ୍ଡ ଆଣିବେ। ମାଛ ମୁଣ୍ଡ। ହଁ, ତୁ ମାଛ ମୁଣ୍ଡ ଖାଇବୁ? ଖାଇବୁ, ଖାଇବୁ? ମୋ ମୁଣ୍ଡ ଖାଇବୁ? ହଁ, ଅଂଶୁର ଖାଇବା। ହଁ, ତା ଟିକେ ଭାତ ଡାଲି ବସେଇ ଦେଇଥାଅ, ସେ ମୁଣ୍ଡରୁ ଟିକେ ମାଛ ବସେଇ ଦେଇଥାଅ। ବାବା, ବାବା ଏ ଭିଡ଼ିଓଟା ଦେଖିବେ। ଖାଇଦେ, ଚୁପଚାପ ଖାଇଦେ। ବାବା ଆସିଲେ କହିବୁ, ବାବା ମୁଁ ସୁନା ପୁଅ। ବେଶୀ ପକାଅନି, ଅଳ୍ପ କାଟ। ଆଉ ଏଇ ପଡ଼ିବୁ ନେ। ଏଇଟା ହେଉଛି ସୁଇଟ୍ ପେଟିସ୍। ଜାଣିଥିବେ ଯେଉଁମାନେ ବି ଏଇଟା ଭଲ ପାଆନ୍ତି। ମୋତେ ଏତେ ଭଲ ଲାଗେନି, ଚଳିବ। ଆଉ ଏଇଟା ଆଈ ଦେଇଛି ଅଂଶୁ ପାଇଁ। Thank you I, from Anshu. ମାଛ ମୁଣ୍ଡ ମିଳିଗଲା, ଆସିଗଲା। ମୋତେ କହୁଛନ୍ତି ମୁଣ୍ଡ ମିଳିଲାନି, ଏଗୁଡ଼ା ସବୁ ମାଛ। ଦେଖିବା କ'ଣ ଆଉ। ଖୋଲିଲ ଟିକେ ତମେ, ଖୋଲ ଟିକେ, ମୁଁ ଦେଖିବି କ'ଣଟା। ତମର ଧୋଇବା, ତମ ଡ୍ୟୁଟି ଏଇଟା। ମାଛ ମୁଣ୍ଡ କହିଲି ନା, ଖାଲି ମୁଣ୍ଡ ମୋତେ ଖାଲି ମିଳିଲାନି। ହଉ, ପକା। ଏଇଠି ଦେଖିପାରୁଥିବେ, ମୁଣ୍ଡରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଜି ଇଚ୍ଛା ହେଲା ଟିକେ କ'ଣ ଖାଇବାକୁ ନାନୀ?
ମାଛ ମୁଣ୍ଡ।
ମାଛ ମୁଣ୍ଡ ପୋଇ ପକେଇ ଗୋଟେ ଛିଞ୍ଚଡ଼ା କରିବି, ତା ରେସିପିଟା ବି ଦେବି। ତ ଏଠି କଡ଼େଇ ଗରମ ହେଇଗଲାଣି, ମାଛଟା ଭାଜିଦିଏ। ସବୁ ଏକା ସାଙ୍ଗରେ ଭାଜିଦେଲ? ଏକା ସାଙ୍ଗରେ ଭାଜି ଦେଲଣି ସବୁ? ଏକା ସାଙ୍ଗରେ ଭାଜି ଦେଲଣି ସବୁ? ତ ଏଇଠି ପୋଇ, ବୋଇତାଳୁ, ଆଳୁ ଏଇଟା ସବୁ ସିଝେଇ ଦେଇଥିଲି କେବଳ ଲୁଣ ହଳଦୀ ଦେଇକି। ତ ଏଇଠି ମାଛ ଭଜା ହେଇଗଲେ ପ୍ରିପେୟାର କରିବା। ଆଉ ତେଲ ଗରମ ହେଇଯାଇଛି, ଏବେ ପକେଇଦେବା ଜିରା।
ଦେନ୍ ପକେଇଦେବା କଟା ପିଆଜ, ତାକୁ ଟିକେ ଭଲସେ ଭାଜିଦେବା। ଏବେ ପିଆଜ ଭଜା ହେଇଯାଇଛି, ଏବେ ମସଲା ବଟାଟା ପକେଇଦେବା। ତ ଆଗରୁ ଲୁଣ ହଳଦୀ ପକେଇଛନ୍ତି, ତ ଏଠି ଲୁଣ ହଳଦୀ ପକେଇବାନି, ଖାଲି ଲଙ୍କା ଗୁଣ୍ଡ ପକେଇବା। ଟେଷ୍ଟ ଅନୁସାରେ ଖାଲି ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଆଉ ଯଦି ରାଗ ପସନ୍ଦ ପକେଇବେ, ନହେଲେ ସ୍କିପ୍ କରିଦେବେ, କାରଣ ଆମର ବଟା ହେଇଛି ଲଙ୍କା ଚାରିଟା ପୁରା। ଏଇଠି ଆମ ଅଂଶୁ ପାଇଁ ଟିକେ ମାଛ ବଛା ଚାଲିଛି। ମୋର ଆଉ ଧ୍ୟାନ ନାହିଁ, ନହେଲେ ତା ପାଇଁ କହୁଥିଲେ ଗୋଟେ ପିସ୍ ନେଇ ଆସିଥାନ୍ତେ ନା। ତମେ ବି ଆଉ ଟିକେ ମନେ ପକଉନ।
ମୁଁ କହିଲି ଆଣିବେ ବୋଧେ, ଆଉ ମୁଣ୍ଡ ଆଣିବେ, ମାଛ ଟିକେ ଆଣିବେ।
ନା, ମାଛ ମୁଣ୍ଡ ତ ଆଣିବ ବୋଲେ ମାଛ ଏଇ ଅଛି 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 ଅଛି। ଛୁଆଟା ଗୋଟେ ଖାଇବ, ତାକୁ ଟିକେ ଭଲ ଲାଗେ ମାଛ ନା। ତାକୁ ଚିକେନ୍ ଆଉ ଅଣ୍ଡା ଏଗୁଡ଼ା ପସନ୍ଦ ନୁହେଁ, ତାକୁ ଟିକେ ମାଛ ପସନ୍ଦ। ଏଠି ଅଛି ନା, ହାତ ପୋଡ଼ି ଯାଉଛି। ଭଲ ମାଛଟେ ଅଛି ନାଇଁ? ତ ଭାତ ଖାଇଲା ବେଳେ ମାଛ ଦବ ହେଲା।
ହଉ।
ସବୁ ଖାଉଛି ଟିକେ?
ହୁଁ, ମାଛ ଖାଉଛି, କାହିଁ ଚିକେନ ଖାଉନି ବା।
ଯାହା ଖାଉଛି ତାକୁ ବି ଦବା ଆଉ। ଓ ମାଇ ଗଡ୍!
ତା ପାପା ପିଲା ସେ ଜାଣିଛି ଆଉ।
ନନାଙ୍କୁ ବି ମାଛ ପସନ୍ଦ। ନନାଙ୍କୁ ଏତେ ଚିକେନ ଫିକେନ ପସନ୍ଦ ନୁହେଁ, ମାଛ ଭଜା ପୁଣି, ତରକାରୀ ଏତେ ନୁହଁ ତାକୁ ସେଇଆ ଆଉ। ହଉ ହଉ ହଉ। ମସଲା ଏଇଠି କଷି ହେଇଯାଇଛି ପୁରା ବଢ଼ିଆ ସେ। ତ ଏବେ ଆମେ ପକେଇଦେବା ଯେଉଁ ମାଛ ମୁଣ୍ଡ ରଖିଥିଲେ, ସବୁ ପକେଇଦେବା। ମାଛ ମୁଣ୍ଡ ଏମିତି ଗୋଟା କରିବାନି, ତାକୁ ଟିକେ ଟିକେ ଭାଙ୍ଗିଦେବା। ତାକୁ ଏମିତି ପିଠା କରି କରି ଚାପି ଚାପି ତାକୁ ଭାଙ୍ଗିବାକୁ ପଡ଼ିବ। ତ ଏଇ ଟାଇପ୍ର କରିକି ମାଛ ମୁଣ୍ଡଟାକୁ ଟିକେ ବଢ଼ିଆ ସେ ଘାଣ୍ଟି ଦେବା। ଆଉ ମୁଁ ଟିକେ ଅଧିକ ମାଛ ମୁଣ୍ଡ ପକେଇଛି, ଟିକେ ବେଶୀ ଟେଷ୍ଟି ହେବ ବୋଲି। ସେଇଠି ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଆସୁଛି। ଆକୁ ବି ମୁଁ ଜଷ୍ଟ ଟିକେ କଷିବି, ବେଶୀ ନାହିଁ। ତ ଏବେ କଷାକଷି ହେଇଗଲା, ଏବେ ଫାଇନାଲ୍ ହେଉଛି ପକେଇବା ପୋଇ ଆଳୁ, ବୋଇତାଳୁ ସିଝା। ଏଥିରେ କେବଳ ମୁଁ ଲୁଣ ହଳଦୀ ପକେଇ ସିଝେଇଥିଲି, ଆଉ କିଛି ବି ନାହିଁ। ତାକୁ ପକେଇକି ବଢ଼ିଆ ସେ ଘାଣ୍ଟି ଦେବା। ଆଉ ଆକୁ ଆମେ ଫୁଟିବାକୁ ଦେବା 10 ମିନିଟ୍ ଭଳିଆ, କାରଣ ମସଲାଟା ଯେମିତି ଜଡ଼ିବ ସବୁ ପୋଇ ମାଛ ସବୁଥିରେ। କ'ଣ କହୁଛ?
କୁହ।
ତାକୁ ଘୋଡ଼େଇ ଦେବା ଟିକେ। ଏଟା ହେଲା ପରେ ନା ମିଠା ଲାଗିବ।
ଖାଇବା ତାପରେ ଆଉ।
ମାନେ ମୁଁ କାଲି ଆକ୍ଚୁଆଲି ପୋଇଟା ମା ଦେଇଛି, ତ ଗଛ ପୋଇ, ମାନେ ଆମ ବାଡ଼ିରେ ହେଇଥିଲା।
ଦେଶୀ ପୋଇ।
ଦେଶୀ ପୋଇ। ତ ମୁଁ ଆଣିଲା ବେଳଠୁ କାଲିଠୁ ଭାବି ଭାବିକି ଆସିଛି, କାଲି ସକାଳେ ମାଛ ମୁଣ୍ଡ କହିବି ଆଣିବାକୁ, ଆଉ ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା କରିବି। ମାନେ ବହୁତ ହି ସୁନ୍ଦର ଲାଗେ ନା। ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି, ଆଉ ଯେଉଁମାନଙ୍କୁ ପୋଇ ପସନ୍ଦ ନୁହଁ ବୋଧେ ସେମାନେ ଖାଇନଥିବେ। ଥରେ ଟ୍ରାଏ କରନ୍ତୁ, ନିହାତି ବହୁତ ହି ବଢ଼ିଆ ଲାଗିବ। ତ ଖାଲି ଟିକେ ଦେଖନ୍ତୁ ଲୁକ୍ଟା କେମିତି ଦେଖାହେଉଛି, ପୁରା ଝାକାସିଆ ଦେଖାହେଉଛି। ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା।
ମାଛ
ତ ଏଇଠି ଦେଖିପାରୁଥିବେ ରେଡ଼ି ହେଇଯାଇଛି ଆଉ ମାଛ ମୁଣ୍ଡ ଆଉ ପୋଇ ଚଟଚଡ଼ି, ଘଡ଼ଘଡ଼ି, ଫଡ଼ଫଡ଼ି ଯାହା କହିପାରିବେ, ଘାଣ୍ଟ ଯାହା କହିପାରିବେ।
ଚଡ଼ଚଡ଼ି।
କେତେ ସୁନ୍ଦର ଦେଖାହେଉଛି, ମସ୍ତ ବି ଲାଗିବ। ମୁଁ ଟିକେ ଘାଣ୍ଟିକି ଦେଖେଇ ଦେଉଛି।
ଦେଖାନି।
ଅଧିକ କେବଳ ମାଛ ହିଁ ପଡ଼ିଛି ଆଜି, ତ ଯେଉଁଟାକି ପୁରା ମସ୍ତ ଟେଷ୍ଟ ଆଣିବ। ଜାଣି ଶୁଣି କହିଥିଲି ଟିକେ ଅଧିକ ମାଛ ଆଣିବାକୁ। ଖାଇଲା ବେଳେ ଦେଖାଉଛି ଡାଇରେକ୍ଟ। ଆଉ ମାଛ ଘାଣ୍ଟ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଆରେ ମାଛ ଟିକେ ଅଧିକ ହେଇଛି ବୋଲି ଆହୁରି ବଢ଼ିଆ ଲାଗୁଛି ନା?
ହୁଁ।
ସେଥିପାଇଁ ଦୁଇଟା ମୁଣ୍ଡ କହିଥିଲି। ତମେ ତ ପୁରା ଗୋଟେ ଏଡ଼ିକି ବଡ଼ ମୁଣ୍ଡ ଆଣିଥିଲ, ଏଡ଼ିକି ବଡ଼ ମୁଣ୍ଡ। କେଉଁ ମୁଣ୍ଡ ସେଇଟା?
ଚାନ୍ଦି ମାଛ।
ଓହୋ, ଚାନ୍ଦି ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ ପଡ଼ିକି ହେଇଛି। ଆଉ ନାନୀଙ୍କର ୱେଟ୍ ନାହିଁ, ବସିଲା ନା ଚକ୍ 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 ଚକ୍। ହଁ, ଚାଲ ଦେଖେଇଯିବ ଆଉ। Bye bye. ତମକୁ କେମିତି ଶୀତ ଲାଗିବନି? ଥଣ୍ଡା ପବନରେ ଜ୍ୟାକେଟ୍ ନେବା ମନା କଲ। ଶୀତ ଲାଗିବନି ତମକୁ ସତରେ? ଲାଗିବ ମତେ ଲାଗୁଛି, ଥଣ୍ଡା ଦଉଛି। ନିଆଁ ଦିଅ ପାନ। କାହିଁକିନା ଗାଡ଼ି ଚଲେଇ ଗଲାବେଳେ ଥଣ୍ଡା ଲାଗିବ ନା, ଥଣ୍ଡା ପବନ ହେଉଛି। Bye bye.
କ'ଣ କରୁଛ ସିନୁ?
ସକାଳେ ପାମ୍ପଡ଼ ଛାଣିବାକୁ କହିଲି, ପୁଣି ଭୁଲିଗଲି। ଆଉ ସେ ଖାଲି ତରକାରୀ ଖାଇ ଦେଇଥିଲୁ ନା, ତ ଏବେ ଟିକେ ପାମ୍ପଡ଼ ଛାଣି ଦେଉଛୁ। ତାପରେ ଭାତ, ମାଛ ମୁଣ୍ଡ ଛିଞ୍ଚଡ଼ା ଅଛି, ଖାଇବୁ ଆଉ।
ହଉ ଦେଖ।
ନାନୀ ବି ମନେ ପକେଇଲେନି ପାମ୍ପଡ଼।
ନା, ମୁଁ କହିଲି କରିବୁ ତ, ମୁଁ ବି ଏତେ ଧ୍ୟାନ ଦେଲିନି।
ପାମ୍ପଡ଼ କେମିତି ଛୋଟ ଛୋଟ ପିସ୍ କରି ଛାଣିଦେଲେ ଟିକେ ଅଧିକ ପିସ୍ ହୁଏ ନା। ଛଣା ହେଉଛି ଆଉ, ପାମ୍ପଡ଼ ଛଣା ଚାଲିଛି ଆଉ।
ହଉ, ଆମକୁ ଦବୁନି ଖାଇବାକୁ?
ନା ନା, ମୁଁ ଏକା ଖାଇବି।
ଓ ରାଇଟା।
ଛେ। ହଉ।
ତ ଏଇଠି ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ସମସ୍ତେ ଟିକେ ଛାତ ଉପରକୁ କେତେ ବେଳଠୁ ଆସିଥିଲୁ। ଆଉ ମୁଁ ଏଇ ଛାତ ଉପରେ ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ନାନୀ, ନନା, ପୁଅ ଏଇଠି ଦେଖିପାରୁଥିବେ, ନନା ଆଉ ପୁଅ ଖେଳୁଛନ୍ତି ବଲ୍ରେ। ତ ନାନୀ ଏଇଠି ଠିଆ ହେଇଛନ୍ତି। ନାନୀ, କ'ଣ କହିବ? କ'ଣ କହିବ?
ହାଇ ଆସୁଥିଲା କଣ ହାଇ ବନ୍ଦ କରିଦେଲା।
ତାଙ୍କ ଆଇ ବନ୍ଦ ହେଇଗଲା। ଆକ୍ଚୁଆଲି ଦେଖିପାରୁଥିବେ, ଭିଡ଼ିଓଟା ସେଭ୍ ହେଉଛି ମୋର, କେତେ ହେଇଛି? 32%। ଆକ୍ଚୁଆଲି ମୋ ଭିଡ଼ିଓଟା ଏଡ଼ିଟ୍ କରିକି ଏବେ ସେଭ୍ କଲି, ଏବେ ପକେଇବି। ବହୁତ ଗୁଡ଼ିଏ କାମ ଅଛି ଏଇଟା। ଆଉ ତ ଏବେ ତଳକୁ ପଳେଇବା, ତଳକୁ ଯିବା, ସନ୍ଧ୍ୟା ଦେବା, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ତ ତାପରେ ବ୍ଲଗ୍ରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ। ତ ମୋର ତ ଏବେ ଏଇ ଟେନସନ୍ଟା ଅଛି, ଏଇ ଟେନସନ୍ଟା ଓଭର୍ ହେଲା ପରେ ଦେନ୍ ବ୍ଲଗିଂ ଟେନସନ୍ ପୁଣି ପଶିବ। ଆଉ କ'ଣ କହିବ ନାନୀ?
ତତେ ଦି ଦିଟା ଟେନସନ୍ ପଡ଼ିଯାଉଛି ଆଉ।
ମୁଁ ଏଡ଼ିଟ୍ କରୁଥିଲି, ନାନୀ ତାଙ୍କର ଓଳାଓଳି କରିଦେଲେ, ନନା ଆସିଲେ, ନନା ଖାଇସାରିଲେ, ମୁଁ ଛାତ ଉପରକୁ ଆସିଲୁ, ବୁଲିକି ଯାଉଛୁ। ଆଉ ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଇଗଲାଣି 5:30।
5:30 ହେଇଗଲାଣି।
5:24 ହେଲାଣି, ମାନେ 5:30 ନୁହଁ କି? ମାନେ ଯଦି ଆଗରୁ ନୁହଁ, ଏବେ ବି ନାନୀ ବେଳେବେଳେ କ'ଣ କରିବେ, 8:05 ହେଇଥିବ, 8:30 ହେଲାଣି, 8:30 ହେଇଥିବ, 9ଟା ହେଲାଣି, କାହିଁ ଏମିତି କୁହ?
କହିଦେ ତୁ ଜଲ୍ଦି ରୋଷେଇ କରିଦେବୁ କି କ'ଣ?
ମୋତେ ମାନେ ଜଲ୍ଦି ରୋଷେଇ କରିବେ ବୋଲି ମୋତେ ମାନେ ଏମିତି କହିବେ। ମୁଁ ଗୋଟେ କ'ଣ କରିଥିବି ବସିକି, କିଛି ମାନେ ଭିଡ଼ିଓ ଉପରେ କିଛି ଗୋଟେ କରିଥିବି କି ରିଲ୍ସ ବନଉଥିବି, ମୋତେ କହିବେ, ଦେଖେ 5:30 ହେଲାଣି, 5ଟା 5:30 ହେଲାଣି, 6:30 ହେଲାଣି, 6ଟା ହେଇଥିବ ଯଦି, ମାନେ ପୁରା ଅଧଘଣ୍ଟା ଆଗୁଆ। ତାର ବେଳେବେଳେ ତ ଗୋଟେ ଘଣ୍ଟା ଦିନେ ଡେରି କରିଥିବ କହିକି, ମାନେ ଆଗୁଆ କହିଥିଲେ। ମୁଁ କହିଲି ଏତେ ଏମିତି କ'ଣ କହୁଛ? ମନେ ଅଛି ଟିକେ କୋଉଦିନ ମନେ ନାହିଁ?
କୋଉଦିନ କହିଥିଲି ମୁଁ?
ଦିନେ 7ଟା ବାଜିଲା, ମୋତେ କହିଲେ 8ଟା ବାଜିଲାଣି ବା। ମୁଁ ଆଉ ଟାଇମ୍ ଦେଖିଲିନି। ମୁଁ କହିଲି ହଉ ଚାଲ କାମ ସାରିଦେବା। ମାନେ କାମ ସାରିଲା ବେଳକୁ 8ଟା ବାଜିଲା। ମୁଁ ଦେଖିଲି, ମୁଁ କହିଲି 8ଟା ତ ଏବେ ବାଜିଛି। ଦାନ୍ତ ଦେଖାଉଛନ୍ତି, କହୁଛନ୍ତି ମୁଁ ମିଛରେ କହିଥିଲି। ଗାଲେଇ ନାନୀ। ହଉ ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ। ଥଣ୍ଡା ଲାଗିଲାଣି ନା, ମୋ ଗୋଡ଼ ହାତ ଥରିଲାଣି, ମୋ ହାତ ପୁରା କାଲୁଆ।
ଥଣ୍ଡା ଲାଗିଲାଣି।
ଦେଖ ମୋ ହାତ,
ହେଇଲୋ ବା।
ମୋ ହାତ ପୁରା କାଲୁଆ।
ଆମ ହାତ।
ହଁ, ତମ ହାତ କ'ଣ ଉଷୁମ ଏମିତି କାଲୁଆ ହେଇଯାଇଛି? ମୋ ହାତ ପାଦ ପୁରା ଥଣ୍ଡା ହେଇଯାଏ ଶୀତ ଦିନେ।
ଚାଲ।
ତ ଏବେ ସନ୍ଧ୍ୟା ଦିଆ ସରିଗଲାଣି ଆଉ ମୁଁ ଏଠି ଚା ବନଉଛି, ମସଲା ଚା। କାଲି ମସଲାଟା ଆଣିଥିଲି ଘରୁ, ବୋଉ ଦେଇଥିଲା ଚାଏ ମସଲା ହୋମ୍ ଫିଲ୍ସର। ବଢ଼ିଆ ମସଲାଟା, ବଢ଼ିଆ ବାସ୍ନା। ମୁଁ ଚାଟା ପିଇଛି, ଭଲ ଲାଗେନି ନାନୀ?
ମୁଁ ଚା ମସଲା ବି ପିଏନି।
କ'ଣ ଘରକୁ ଗଲେ ବୋଉ କରିକି ଦେଇନି? ପିଇବେ ଜାଣିପାରିବେନି, ଏମିତି ଗୋଟେ ଲୋକ ଇଏ।
ବୋଉ ବୋଉ ପକେଇ ଦେଇକି।
ସବୁ ପିଅନ୍ତି କିନ୍ତୁ ଜାଣିପାରନ୍ତିନି। କ'ଣ ଏବେ କରୁଛ?
ଲାଉ କାଟୁଛି, ରାଇ ହବ, ରୁଟି ହବ, ଆମେ ଭାତ ଖାଇଦେବୁ।
ରୁଟି ହବ, ଲାଉ ଆଉ ପାଣି କଖାରୁ ମିଶେଇକି ରାଇ ହବ। ପାଣି କଖାରୁ କାଲି ମା ଦେଇଥିଲା ଏଡ଼ିକି ଏଡ଼ିକି ଦେଖିଥିବେ। ଏଇଟା ହେଉଛି ସବୁଠୁ ଛୋଟ କଷି ପାଣି କଖାରୁ। ଆଠୁ ବଡ଼ ବଡ଼ ଆଉ ଦୁଇଟା ଅଛି। ଏଇଟା ବଢ଼ିଆ ଟେଷ୍ଟି ଲାଗିବ। କେତେ କଷିଟା କହିଲ, ନଖ ପଶି ଯାଉଛି ଦେଖୁନ, ନତ ପତ ହେଉଛି ଏତେ ନରମଟେ। ଆଉ ଏଇଠି ଲାଉ କଟା ହେଉଛି। ଲାଉ ପାଣି କଖାରୁ ଆଳୁ ମିଶେଇକି ସୋରିଷ ମସଲା ଦେଇ ଟିକେ ରାଇ କରିଦେବୁ। ନାନୀ ଆଉ ନନା ଭାତ ଖାଇବେ କହିଲେ, ବାକି ଆମେ ଦୁଇ ଜଣ ରୁଟି ଖାଇଦେବୁ। ତ ଆଜି ରାତିରେ ଆଇଟମ୍ ଏଇଟା ନା।
ନନା ଭାତ ରୁଟି ଖାଇ ଭଲ ପାଆନ୍ତି।
ନନାଙ୍କୁ ରୁଟି ଜମା ଭଲ ଲାଗେନି, ଟୋଟାଲ୍ ଖାଇବେନି, ଗୋଟିଏ ଖାଇବେ, ତାଠୁ ଭଲ ଭାତ ଖାଇଦେବ ନା। ସେଥିପାଇଁ ଆମେ ବାଧ୍ୟ ବି କରୁନା ନନାଙ୍କୁ ରୁଟି ଖାଇବା ପାଇଁ। କାଲି ନନାଙ୍କୁ ରୁଟି ଦେଇଥିଲୁ, କେତେଟା ଖାଇଥିଲେ?
ଦିଟା।
ଦୁଇଟା ଖାଇଥିଲେ, ମାନେ ଚାରିଟା ଆସିଥିଲା, ଦୁଇଟା ଖାଇଥିଲେ। ଭାବିପାରୁଥିବେ ନନା କୋଉ ଭଳିଆ ରୁଟି ଖାଆନ୍ତି। ତାଙ୍କୁ ଏସବୁ ଟକମକିଆ ଜିନିଷ ବି ପସନ୍ଦ ନୁହଁ ନା। ମାନେ ଖାଇବେ ରୁଟି ପରଟା ଖାଇବେ ଯଦି ମଟର ତରକାରୀ ହେଇଥିବ, ଆଳୁ କଷା ହେଇଥିବ, ନାଇଁ ତଡ଼କା ହେଇଥିବ, ଏସବୁରେ।
ତଡ଼କା ହେଇଥିବ।
ତ ଏମିତି କିଛି ତ ସେ ଭାତ ଖାଇବେ। ନାନୀଙ୍କୁ ବି ରୁଟି ଏତେ ପସନ୍ଦ ନୁହଁ, ଭାତ ଟିକେ ପସନ୍ଦ। କମ୍ବିନେସନ୍ ବଢ଼ିଆ ନାଇଁ, ଦୁଇ ଜଣ ମିଶିକି ଭାତ ଖାଇବେ। ଆଉ ମୁଁ କିନ୍ତୁ ମିଷ୍ଟରଙ୍କୁ ମୋତେ ରୁଟି ବଢ଼ିଆ ଲାଗେ ବହୁତ, ତ ଆମେ ରୁଟି ଖାଉ।
ମତେ ରୁଟି ଭଲ ଲାଗେ, ବେଳେବେଳେ ଭଲ ଇଚ୍ଛା ହୁଏ ରୁଟି ଖାଇବା, ଭାତ ଖାଇବା ଇଚ୍ଛା ନୁହେଁ ରାତିରେ।
ବେଳେବେଳେ ଇଚ୍ଛା ହୁଏ ସେମିତି। ମୋତେ କିନ୍ତୁ ରୁଟି ବଢ଼ିଆ ଲାଗେ ଭାତଠୁ, ସତ କଥା। କିନ୍ତୁ ଭାତ ନହେଲେ ମୁଁ ରହିପାରିବିନି ଦିନକୁ ଥରେ।
ମତେ ଭାତ ଭଲ ଲାଗେ।
ଏମିତି କଥା। ଚା ତ ମୁଁ ଚା କରିସାରେ, ରୋଷେଇବାସ କଲାବେଳେ ଦେଖାଉଛି। ଆଉ ମୁଁ ମୋ ଭିଡ଼ିଓ ପର୍ଯ୍ୟନ୍ତ ପଡ଼ିନି, ମୁଁ ଅପଲୋଡ଼ରେ ପକେଇଛି, ସେ ଅପଲୋଡ଼ ହେଉଛି।
କ'ଣ ଗୋଟେ ନୂଆ ଆଇଟମ୍ ଆଜି ବନଉଛ?
ଏଠି ମକା ମଞ୍ଜି ଭାଜୁଛି ଦେଖୁନା, ଏତେ ସାରା ଅଛି, କିନ୍ତୁ ସେ ଫୁଟିବ ନା ନାହିଁ ଡାଉଟ୍।
ହୁଁ। ଫୁଟିବ ତ।
ହଁ, ଦେଖିବା କେତିକି କ'ଣ ଫୁଟୁଛି। ଆଉ ଏଇଠି ମୁଁ ଲୁଣରେ ଭାଜୁଛି, ବାଲିରେ ତ ଭାଜି ହେବନି ନା, ତା ଭିତରେ ବାଲି ପଶିଯିବ। ଦେଖିବା ଆଉ କେତିକି ଫୁଟୁଛି। ଏତିକି ପକେଇଛି ମୁଠେ ଭଳିଆ।
ହଁ, ଫୁଟିବ।
ଫୁଟିବ
ଫୁଟିବ, ଏଇ ଫୁଟିଲା ଦେଖ, କହୁଛି ନା। ଗୋଡ଼ା ଗୋଡ଼ା। ଓକେ।
ଟିକେ ଟିକେ ଫୁଟିଲାଣି।
ଫୁଟିବା ଷ୍ଟାର୍ଟ ହେଲା। ଫୁଟିବ ନା ଢୋଢା ହେଇ ଫୁଟିବ।
ତମେ ଏଠି ହେଇ ଖାଉଛ ନା?
ହୁଁ।
କ୍ଷୀର ବିସ୍କୁଟ ଖାଉଛନ୍ତି ଏଠି ହେଇ ଖାଉଛ, ଦେଖୁଛ ନା, ମଜା ନେଇ ନେଇ ଖାଉଛ।
ହଁ, ବିସ୍କୁଟକୁ କ୍ଷୀର ପିଏଇକି ମୁଁ ଖାଉଛି।
କ୍ଷୀର ପିଇକି ନା ବିସ୍କୁଟ କ୍ଷୀର ପିଉଛ ନା ବିସ୍କୁଟଟାକୁ ଖାଇଦେଉଛ?
ହଁ। ହୁଁ।
ହଉ, ଖାଅ। ତ ଏଠି ଦେଖିପାରୁଥିବେ, ଏମିତି ଫୁଟିଛି। ତ ଏଇ ଗୋଟେ ଗୋଟେ ଏମିତି ଫୁଟିଛି, ଆଉ ବାକି ଏଗୁଡ଼ା ସବୁ ମଞ୍ଜି ଅଛି। ମଞ୍ଜି ଥିଲେ ବି ଭଲ ଲାଗୁଛି।
ଲାଉ ଆଉ ପାଣି କଖାରୁ ରାଇ ହେଇଯାଇଛି ରେଡ଼ି, ରୁଟି ବି ରେଡ଼ି। ସବୁ ରୋଷେଇବାସ ଶେଷ, ଆମେ ଏବେ ଯାଉଛୁ ଖାଇବୁ। ତ ଭିଡ଼ିଓଟା ଭାବୁଛି ଆଜି ଏଇଠି ଏଣ୍ଡ କରିଦେବି। ଦେନ୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ମୋ ଭିଡ଼ିଓଟାକୁ ୱେଟ୍ କରିଥିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବେ। Love you all, then tata, bye.